ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ପ୍ରଶାସନ ଶୁଣିଲାନି, ବାଧ୍ୟ ହୋଇ ଗାଁ ଲୋକ କଲେ କାମ। କହି ରଖିବୁ, ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତ ତାଳପଦା ପୋଖରୀ ପାଖ ସଡ଼କରେ ଏକ ପୋଲ ଭାଙ୍ଗି ଯାଇଥିଲା, ଯାହାକି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଅଧିକାରୀ ବାବୁ ଆସିଲେ, ଦେଖିଲେ, ଥାକିଲି ପକାଇ ଚାଲିଗଲେ। ପୁଣି ଯେଉଁ କଥାକୁ ସେଇ କଥା। ଏହି ରାସ୍ତାଟି ଜୁଆଳିକଟା ଛକଠାରୁ ଭୀମକୁଣ୍ଡ, ଖଣ୍ଡବନ୍ଧ ଏବଂ ପାଟଣାକୁ ଯିବାର ମୁଖ୍ୟ ରାସ୍ତା ହୋଇଥିବା ବେଳେ ପ୍ରତିଦିନ ଶହ ଶହ ଗାଡ଼ି ଏହି ରାସ୍ତା ଦେଇ ଯାଆସ କରୁଥିବା ସହିତ କିଛି ଗାଡ଼ି ଦୁର୍ଘଟଣା ସମ୍ମୁଖୀନ ହେଉଥିଲେ। ଏସବୁକୁ ଦେଖିବା ପରେ ଗ୍ରାମର କିଛି ଲୋକଙ୍କ ସହ ନାୟବ ସରପଞ୍ଚ ରତିକାନ୍ତ ଗିରି ମିଶି ଭଗ୍ନ ରାସ୍ତା ଉପରେ କିଛି ସ୍ଲାବ୍ ପକାଇ ଭାଙ୍ଗି ଯାଇଥିବା ପୋଲ ମରାମତି କରିଛନ୍ତି। ଭବିଷ୍ୟତରେ ଅଜନିଆ ଗାଡ଼ି ସେ ରାସ୍ତା ଉପରେ ଗଲେ ସେ ପୋଲଟି ପୁନର୍ବାର ଭାଙ୍ଗିଯିବାର ସମ୍ଭାବନା ରହିଛି। ଯଦି ତୁରନ୍ତ ଏହାର ସ୍ଥାୟୀ ସମାଧାନ କରାନଯାଏ, ଆଗାମୀ ଦିନରେ ରାସ୍ତାରୋକ କରାଯିବା ନେଇ ସୂଚନା ମିଳିଛି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।